ସାମ୍ନାକୁ ଆସିଲା ଆଉ ଜଣେ ବିଜେଡି ଯୁବ ସଭାପତିଙ୍କ ଅସଲ ଚେହେରା। ମୁଖା ତଳେ ଲୁଚିଥିଲା କଳା କାରନାମା। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ସତ୍ୟ। ତେବେ ଥରେ ଭଲ କରି ନଜର ପକାନ୍ତୁ ଏହି ବ୍ୟକ୍ତି ଜଣଙ୍କ ଉପରେ। ଏ ହେଉଛନ୍ତି ଚାନ୍ଦବାଲି ବ୍ଲକର ବିଜେଡି ସଭାପତି ଓ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ। ଆହୁରି ମଧ୍ୟ ସେ ଚାନ୍ଦବାଲିର ତିନି ତିନି ଥର ବିଧାୟକ ରହିଆସିଥିବା ବ୍ୟୋମକେଶ ରାୟଙ୍କ ବିଧାୟକ ପ୍ରତିନିଧି। ତେବେ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଥିଲା ଆଉ ଭାବୁଥିଲା କେହି ଜାଣିପାରିବେ ନାହିଁ, କିନ୍ତୁ ଧରା ପଡ଼ିଗଲା ଅସଲ ମୁଖା। ଭିଡ଼ିଓରେ ଦେଖନ୍ତୁ କିପରି ଏକ ଝିଅ ସହ ନିଶାରେ ନାଚୁଛନ୍ତି ବାବୁ ରଞ୍ଜନ। ଆଉ କେହି ଜଣେ ଅଜାଣତରେ ଭିଡ଼ିଓ ମଧ୍ୟ କରିଦେଇଛି। ଆଉ ଅସଲ ମୁଖା ପଦାକୁ ଆସିଛି ବାବୁଙ୍କର। ନିଶାରେ ଥାଇ ଦେଖନ୍ତୁ କିପରି ରାସଲୀଳା କରୁଛନ୍ତି ବାବୁ ଜଣକ। ଲାଜ ସରମ ସବୁ ଭୁଲି ଯାଇଛନ୍ତି। ଝିଅ ସହ ନାଚରେ ପୁରା ମଜି ଯାଇଛନ୍ତି ବାବୁ। ତେବେ ବିଜେଡି ସଭାପତିଙ୍କ ଏ ରୂପ କେହି କେବେ ଦେଖିନଥିବେ। ତେବେ ଏ ହେଉଛନ୍ତି ଆମ ଚାନ୍ଦବାଲିର ବିଜେଡିର ଭବିଷ୍ୟତ ଲୋକଙ୍କ ପ୍ରତିନିଧି, ଯେ ନିଜେ ନିଶାରେ ଉବୁଟୁବୁ ଆଉ ଝିଅଙ୍କ ସହ ରାସଲୀଳାରେ ବ୍ୟସ୍ତ। ସେ ପୁଣି କ'ଣ ବୁଝିବେ ଜନତାଙ୍କ ସମସ୍ୟା? ତେବେ ଚାନ୍ଦବାଲିବାସୀ ନିଜେ ବିଚାର କରିବେ ଏକଥା କି ଯାହାକୁ ସେ ଭୋଟ ଦେଇ ଜିତେଇଥିଲେ, ସେ ଏବେ ନିଶାରେ ଉବୁଟୁବୁ। Bureau report, news 88 Odisha.